ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ତାହା କେଉଁ ଜିନିଷ ଯାହା ଫ୍ରିଜରେ ରହିଲେ ମଧ୍ୟ ଗରମ ରହେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗରମ ମସଲା। ତେବେ ଫ୍ରେଣ୍ଡସ୍, ଗରମ ମସଲାକୁ ଆପଣ ଯେଉଁଠି ବି ରଖନ୍ତୁ, ତାକୁ ଗରମ ମସଲା ହିଁ କହିବେ, ଯେଉଁଥିରେ କି ଆମେ ଗରମ ୱାର୍ଡ଼ଟି ୟୁଜ୍ କରୁଛନ୍ତି। ସେଥିପାଇଁ ଏହାର ଉତ୍ତର ହେବ ଗରମ ମସଲା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ସ୍ଥଳୀୟ ସୀମା କେଉଁ ଦେଶକୁ ଲାଗିଅଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର ସବୁଠାରୁ ଲମ୍ବା ସ୍ଥଳୀୟ ସୀମା କେଉଁ ଦେଶକୁ ଲାଗିଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବାଂଲାଦେଶ। ତେବେ ଫ୍ରେଣ୍ଡସ୍, ବାଂଲାଦେଶକୁ ଆମ ଦେଶର ସବୁଠାରୁ ଲମ୍ବା ସ୍ଥଳୀୟ ସୀମା ଲାଗିଅଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୁଡ଼ି ବା ପତାକା। ତ ଫ୍ରେଣ୍ଡସ୍, ପତାକାକୁ ଆମେ ଉପରେ ଉଡ଼େଇ ପାରିଥାନ୍ତୁ, କିନ୍ତୁ ତାହାର ଡେଣା କୌଣସି ନଥାଏ କି କୌଣସି ଇଞ୍ଜିନ୍ ବି ସେଥିରେ ଲାଗିନଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ବିହାରର ଶୋକ କୁହାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ନଦୀକୁ ବିହାରର ଶୋକ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କୋଶି ନଦୀ। ତେବେ ଫ୍ରେଣ୍ଡସ୍, କୋଶି ନଦୀକୁ ବିହାରର ଦୁଃଖ ବା ବିହାରର ଶୋକ ବୋଲି କୁହାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ କିଣିଥାନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାକ୍ଷୀ। ତେବେ ଫ୍ରେଣ୍ଡସ୍, ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିଥାଏ, ରାକ୍ଷୀ ବନ୍ଧନ ଆସିଥାଏ, ସେତେବେଳେ ଝିଅମାନେ ରାକ୍ଷୀ କିଣିଥାନ୍ତି। ତେବେ ଯେହେତୁ ଗୋଟିଏ ଥର ହିଁ କିଣିଥାନ୍ତି, ବର୍ଷକୁ ଥରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ ପାଣି ପିଇବା ମାତ୍ରେ ମରିଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କିଏ ପାଣି ପିଇବା ମାତ୍ରେ ମରିଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶୋଷ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଶୋଷ ହୋଇଥିବ, ତେବେ ପାଣି ପିଇଲେ ତାହେଲେ ଶୋଷଟି ମରିଯାଇଥାଏ। ସେଥିପାଇଁ ଏହାର ଉତ୍ତର ହେଲା ଶୋଷ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଦେଶୀ ଆକ୍ରମଣକାରୀ କୋହିନୂର ହୀରା ଲୁଟି ନେଇ ନିଜ ଦେଶକୁ ନେଇଯାଇଥିଲା? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ବିଦେଶୀ ଆକ୍ରମଣକାରୀ କୋହିନୂର ହୀରା ଲୁଟି ନେଇ ନିଜ ଦେଶକୁ ନେଇଯାଇଥିଲା? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନାଦିର ଶାହ। ତେବେ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯାହାକି ପର୍ସିଆର ଜଣେ ରାଜା ନାଦିର ଶାହ ଆମ ଦେଶକୁ ଆକ୍ରମଣ କରି ଆମ ଦେଶରୁ କୋହିନୂର ହୀରା ଏବଂ ମୟୂର ସିଂହାସନ ମଧ୍ୟ ନେଇଯାଇଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭେଜିଟେବୁଲ। ତେବେ ଫ୍ରେଣ୍ଡସ୍, ଭେଜିଟେବୁଲକୁ ଓଡ଼ିଆରେ ପରିବା କୁହାଯାଏ। ତେବେ ଟେବୁଲ ଅନୁସାରେ ଆସୁଛି, ଯାହାକି ଢଗ ଅନୁସାରେ ଏହାର ଉତ୍ତର ହେବ ଭେଜିଟେବୁଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ତାହା କ'ଣ ଯାହା ଶୁଖିଗଲେ 2 କିଲୋ, ଓଦା ହେଲେ 1 କିଲୋ ଏବଂ ଜଳିଗଲେ 3 କିଲୋ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସଲଫର। ତେବେ ଫ୍ରେଣ୍ଡସ୍, ସଲଫରଟିକୁ ଯେତେବେଳେ ସେ ଶୁଖିଯିବ ତାହେଲେ 2 କିଲୋ ହୁଏ ଏବଂ ଯଦି ଓଦା ହେବ ନା, ତ ସେ 1 କିଲୋ ହୋଇଯାଏ ଏବଂ ଜଳିଗଲେ ତାହାର ଓଜନ 3 କିଲୋ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ପର୍ବତ ଶୃଙ୍ଖଳା କେଉଁଟି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଭାରତର ସବୁଠାରୁ ପୁରୁଣା ପର୍ବତ ଶୃଙ୍ଖଳା କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆରାବଳୀ ପର୍ବତମାଳା। ତେବେ ଫ୍ରେଣ୍ଡସ୍, ଆରାବଳୀ ପର୍ବତମାଳା ହେଉଛି ଭାରତର ସବୁଠାରୁ ପୁରୁଣା ପର୍ବତ ଶୃଙ୍ଖଳା। ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।